ଜନଧନ ଆକାଉଣ୍ଟ ଥିଲେ ମିଳିବ 1,30,000 ଟଙ୍କାର ଫାଇଦା। ତୁରନ୍ତ କରନ୍ତୁ ଏହି କାମ। ତେବେ କ'ଣ ରହିଛି ଏନେଇ ସମ୍ପୂର୍ଣ୍ଣ ଅପଡେଟଟି, ଚାଲନ୍ତୁ ଦେଖିବା। ଏମିତି ଭିଡ଼ିଓର ଅପଡେଟ୍ ପାଇବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଜିମ୍ ନ୍ୟୁଜ୍ ଚ୍ୟାନେଲକୁ ଏବଂ ବେଲ୍ ବଟନ୍ ଦବାଇ ନୋଟିଫିକେସନକୁ ଅଲରେ ସେଟ୍ କରନ୍ତୁ। କେନ୍ଦ୍ର ସରକାର ସାଧାରଣ ଜନତାଙ୍କ ପାଇଁ ଅନେକ ଯୋଜନା କରିଛନ୍ତି, ଯାହାର ଉପଯୋଗ କରି ଲୋକ ଉପକୃତ ହୋଇପାରିବେ। ତେବେ କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଜନଧନ ଯୋଜନା ଅଧୀନରେ 46.95 କୋଟି ଲୋକ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଛନ୍ତି। ତେବେ ଯଦି ଆପଣ ଜଣେ ଜନଧନ ଆକାଉଣ୍ଟଧାରୀ ଅଟନ୍ତି, ତେବେ ଆପଣଙ୍କ ପାଇଁ ଏହି ଖବର ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ଏହି ଆକାଉଣ୍ଟରେ ଜନସାଧାରଣ ଅନେକ ସୁବିଧା ପାଆନ୍ତି, ଯାହା ମଧ୍ୟରୁ ଲୋକେ ଅନେକ ବିଷୟରେ ସଚେତନ ନୁହନ୍ତି। ଆପଣ ଯଦି ଏହି ଯୋଜନା ଜାଣିନାହାନ୍ତି, ତେବେ 1,30,000 ଟଙ୍କା ହରାଇ ପାରନ୍ତି। ତେବେ ଆସନ୍ତୁ ଏହି ଖାତାର ଲାଭ ବିଷୟରେ ଜାଣିବା। କେଉଁ ପରିସ୍ଥିତିରେ ଆପଣ 1,30,000 ଟଙ୍କା ପାଇବେ ଆଉ ଏଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ସରକାରଙ୍କ ଏହି ଯୋଜନା ଅଧୀନରେ ଆକାଉଣ୍ଟଧାରୀମାନେ ଅନେକ ସୁବିଧା ସହିତ 1 ଲକ୍ଷ ଟଙ୍କା ଦୁର୍ଘଟଣା ବୀମା ମଧ୍ୟ ପାଇଛନ୍ତି। ଏହା ବ୍ୟତୀତ 30,000 ଟଙ୍କା ଜୀବନ ବୀମା କଭର ଉପଲବ୍ଧ। ଯଦି କୌଣସି ଆକାଉଣ୍ଟଧାରୀ ଦୁର୍ଘଟଣାରେ ମୃତ୍ୟୁବରଣ କରନ୍ତି, ତେବେ ତାଙ୍କ ପରିବାରକୁ 1 ଲକ୍ଷ ଟଙ୍କା ବୀମା କଭର ମିଳିଥାଏ। ଏଥିସହିତ ସାଧାରଣ ପରିସ୍ଥିତିରେ ମୃତ୍ୟୁ ହେଲେ 30,000 ଟଙ୍କା ବୀମା କଭର ମଧ୍ୟ ରହିଛି। ଏହିଭଳି ଜନଧନ ଆକାଉଣ୍ଟରେ ଆକାଉଣ୍ଟଧାରୀମାନେ ଅନେକ ସୁବିଧା ପାଆନ୍ତି। ଏହି ଆକାଉଣ୍ଟରେ ସର୍ବନିମ୍ନ ବାଲାନ୍ସ ବଜାୟ ରଖିବା ପାଇଁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ ନାହିଁ। ଏହା ବ୍ୟତୀତ ଆପଣ ରୁପେ ଡେବିଟ୍ କାର୍ଡ ମଧ୍ୟ ପାଇବେ। ସେହିପରି ଯଦି ଆପଣ ଚାହାନ୍ତି, ଜରୁରୀକାଳୀନ ପରିସ୍ଥିତିରେ ଆପଣ ଏହି ଆକାଉଣ୍ଟରେ 10,000 ଟଙ୍କା ପର୍ଯ୍ୟନ୍ତ ଏକ ଓଭରଡ୍ରାଫ୍ଟ ନେଇପାରିବେ। ତେବେ ଏହି ଆକାଉଣ୍ଟ ଖୋଲିବା ପାଇଁ ଆପଣଙ୍କ ପାଖରେ କେବଳ ଆଧାର କାର୍ଡ ଥିବା ଜରୁରୀ। ଦେନ୍ ଯେକୌଣସି ବ୍ୟାଙ୍କରେ ଯାଇ ଆପଣ ଏହି ଆକାଉଣ୍ଟଟି ଖୋଲିପାରିବେ। ତ ଫ୍ରେଣ୍ଡସ୍, ଇଏ ଥିଲା ଆପଣଙ୍କ ପାଇଁ କିଛି ଅପଡେଟ୍। ଯଦି ଆପଣଙ୍କୁ ଅପଡେଟ୍ଟି ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.